ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ।
ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ।
ରେଣୁବାଳା ପ୍ରଧାନ ଡେଲି ବ୍ଲଗ୍ସକୁ।
ଆମେ ଦୁଃଖିତ ଯେ ଆମେ ଶୀତଳ ଷଷ୍ଠୀର ଭିଡ଼ିଓଟି ଟିକେ ଅସୁବିଧା ଯୋଗୁଁ ଛାଡ଼ି ପାରିନଥିଲୁ। ଶୀତଳ ଷଷ୍ଠୀ ତ ଆମେ ଜାଣିଛେ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥିରେ ପାଳନ ହୁଏ, ଶିବ ପାର୍ବତୀ ବିବାହ। ଗୋଟେ କଥା ମନରେ ଆସେ ଯେ ଜ୍ୟେଷ୍ଠ ମାସରେ ତ ଚାରିଆଡ଼େ ଖରା, ଗରମରେ ଲୋକ ପୁରା ସିଝୁଥିବେ, ସଡ଼ୁଥିବେ, ଶୀତଳ ଷଷ୍ଠୀ କାହିଁକି ତାକୁ କୁହାଯାଇଛି? କାରଣ ଶୀତଳ ଷଷ୍ଠୀ ଆମେ ଏଇଥିପାଇଁ କହୁଛୁ ଯେ ଏମିତିରେ ତ ଆମେ ଜାଣିଛେ, ଠାକୁରଙ୍କ ପାଖକୁ ଆମେ ଗଲେ, ଠାକୁରଙ୍କ ପାଖାପାଖି କେତେବେଳେ ହେବାର ସୁଯୋଗ ପାଇଲେ, ମନ୍ଦିର ବେଢ଼ାରେ ବସିଲେ ମନରେ ଗୋଟେ ଆଧ୍ୟାତ୍ମିକ ଭାବନା ଆସେ, ମନରେ ଶୀତଳତା ଆପେ ଆପେ ପଳେଇ ଆସେ। ଯେହେତୁ ଆମେ ସେଇଦିନ ଠାକୁରଙ୍କୁ ଧରିକି ନଗର ପରିକ୍ରମା କରେ, ଶୋଭାଯାତ୍ରାରେ ବାହାରେ, ସେଇଠି ଯାଇ କିଛି ସମୟ ମନ୍ଦିର ପ୍ରାଙ୍ଗଣରେ ଶିବ ପାର୍ବତୀ ବିବାହ ଦେଖୁଛୁ, ସେଠି ମନରେ ଗୋଟେ ଶୀତଳତା ଆସେ। ତେଣୁ ଆମେ ତାକୁ କହୁଛୁ ଶୀତଳ ଷଷ୍ଠୀ।
ବର୍ଷା ତ ନିଶ୍ଚିନ୍ତ ହୁଏ ଆଉ ସେଇଟା।
ବର୍ଷା ତ ସେଇଦିନ ହବ ସେଇଟା, କାରଣ ସେଇଟା ପ୍ରକୃତି ହିଁ ତାଙ୍କୁ ସ୍ୱାଗତ କରିଥାଏ। ବିଜୁଳି ମାରିବ, ଘଡ଼ଘଡ଼ି ହବ। ଆମର ଯେଉଁ ଆମେ ବାହାଘର ଯେମିତି ଯାଉଛେ, ରୋଷଣୀ କରୁଛେ, ବାଜା ବାଣ କରୁଛେ, ହଁ।
ଠିକ୍ ସେଇଟା ଆମ ବାହାଘର ଯେମିତି ତାଙ୍କ ବାହାଘର ସେମିତି ନୁହଁ?
ହଁ, ସେମିତି। ତେଣୁ ଭଗବାନ କ'ଣ କରନ୍ତି, ତାଙ୍କ ପାଇଁ ବିଜୁଳି ଘଡ଼ଘଡ଼ି କରନ୍ତି। ବର୍ଷା ଆଗରୁ 10-15 ଦିନ ହେଲା ଏମିତିରେ ବି ହଉନଥିଲା, ସେଇ ଏକ୍ଜାକ୍ଟ ସେଇ ଦିନ ହିଁ ସନ୍ଧ୍ୟାରେ ବର୍ଷା ଆସିଲା, ଅଳ୍ପ ଟିକେ ହେଲା, ପୁରା ଥଣ୍ଡା ହେଲା ଚାରିଆଡ଼େ।
ହଠାତ୍ କିରି ସେଇଦିନ ବର୍ଷା ହେଲା।
ସବୁ କାମ ବୁଲାବୁଲି ସରିଲା ପରେ ପୁଣି ରାତି 1 2ଟା ବେଳକୁ ଯାଇକି ଆହୁରି ବର୍ଷା ହେଲା, ମଝିରେ ଛାଡ଼ିଗଲା, ନାଇଁ କି? ଆଉ ଷଷ୍ଠୀ କହିଲେ ଶୀତଳ ଷଷ୍ଠୀ, ଆମେ ଜାଣିଛେ ଛଅଟା ଗୁଣ ଯେଉଁ ମଣିଷର ରହିଛି, ଯେଉଁଟାକି ଖରାପ ବୋଲି ଆମେ ଜାଣିଛେ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଆଶ୍ଚର୍ଯ୍ୟ।
ସେଇ ଛଅଟାକୁ ଯଦି ଆମେ ମନରୁ ଦୂରେଇ ଦେବା, ତାହେଲେ ଆମ ମନ ଭିତରେ ଶାନ୍ତି, ଶୀତଳତା ମନ ମାନେ ବି ଅଟୋମେଟିକ୍ ପଳେଇ ଆସିବ।
ସମସ୍ତେ କହୁଛନ୍ତି, କିନ୍ତୁ କେହି ବି ଦୂରଉନାହାନ୍ତି।
ଦୂରଉନାହାନ୍ତି, କମେଇବା ଧୀରେ ଧୀରେ ଆଉ।
ତମେ ହଉ, ମୁଁ ହଉ, ଯିଏ ହଉ।
ଆମ ସଂସାର କଥା ଏଇଟା ଆଉ।
ସେଇଟା।
ଲୋଭ ମୋହ ଭିତରେ ଆମେ ପଡୁଛେ।
ସମସ୍ତଙ୍କ ମନରେ ଲୋଭ।
ତେଣୁ ସେଇ ଆମର ବଡ଼ମ୍ବାରେ ଯୋଉ ନୀଳକଣ୍ଠେଶ୍ୱର ମହାଦେବ, ଯାହାକୁ ଆଡ଼ିଆ ମହାଦେବ ଆମେ କହୁଛେ,
ସେଇଠି ହେଇଥିଲା। ଆମ ଗାଁରେ ତ ହବା କଥା, ହେଲାନି ସାଜିଆରେ ଯୋଉ
ଗାଁରେ ଆମର ବର୍ଷେ ହେଲା ଯେହେତୁ ମନ୍ଦିର ପ୍ରତିଷ୍ଠା ହେଇଛି, ମନା କଲେ ହବନି।
ମନା କଲେ ନହେଲେ ତ ଆମେ ସିଆଡ଼େ ଯାଇଥାନ୍ତୁ।
ତେଣୁ ଏଇଠି ଆମେ ବଡ଼ମ୍ବାରେ ରହିଲୁ। ନଗର ରେଣୁ ତ ଯାଇପାରିଲାନି, ବର୍ଷା ଯୋଉ ହେଲା ଟିକେ ଅସୁବିଧା ଥିଲା, ଯାଇପାରିଲାନି। ଆମେ ଆଶ୍ରମରୁ ଯାଇଥିଲୁ, ବୁଲିଲୁ ଯାଇକି ଠାକୁରଙ୍କ ସାଙ୍ଗରେ ଏବଂ ସେପଟେ ଯେତେବେଳେ ଗଲୁ ମନ୍ଦିର ଠିକି, ମନ୍ଦିରରେ ଭଜନ ସମାରୋହ ହେଇଥିଲା, ଭଲ ଆୟୋଜନ ବି ହେଇଥିଲା। ପ୍ରସାଦ ସେବନ ମଧ୍ୟ କରିକି ଆସିଲୁ।
କିନ୍ତୁ ସେଠି ଆଉ ଗୀତ ବାଜୁଥିଲା ଆମର ସେଠି।
ଗୀତ ବାଜିଲେ ତାକୁ ମ୍ୟୁଟ୍ କରିବା, ଆଉ କ'ଣ କରିବା, ନହେଲେ କପିରାଇଟ୍ କ୍ଲେମ୍ ପଡ଼ିବ।
ମ୍ୟୁଟ୍ କରିବାକୁ ପଡ଼ିବ, ପଡ଼ିଯିବ।
ଏଭଳି ଭାବରେ ବୁଲିକି ଆସିଲୁ। ଆପଣମାନେ ସେ ଭିଡ଼ିଓଟି ଏନ୍ଜୟ କରନ୍ତୁ, ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନେବେ।
ପ୍ରାୟତଃ ଭିଡ଼ିଓ ଆମର ଦେଖୁନାହାନ୍ତି, କିଛି କ'ଣ ଅଭାବ ରହୁଛି ନା କେଉଁଥିରେ କମି ରହିଯାଉଛି, ଆମକୁ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେହେତୁ ତ ନୂଆ ନୂଆ ଏବେ ଷ୍ଟାର୍ଟ ହେଇଛି, ଭିଡ଼ିଓଟି କେଉଁ ଭଳିଆ ହେଉଛି ଆପଣ ପ୍ଲିଜ୍ କମେଣ୍ଟରେ ଆମକୁ କୁହନ୍ତୁ।
ବିଶେଷ କରି ପାଖରେ ଥିବା ବେଲ୍ ବଟନ୍ଟାକୁ କ୍ଲିକ୍ କରିବେ। ଯେହେତୁ କ୍ଲିକ୍ ନ କଲେ ନୋଟିଫିକେସନ୍ ପହଞ୍ଚି ପାରୁନି, ଆମେ ଜାଣିପାରୁନା, ଭଳିଆ ରହିଯାଉଛି। ସେଇଟା କ୍ଲିକ୍ କରିଦେଲେ ଆମ ଭିଡ଼ିଓ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆମକୁ ଏଇଭଳିଆ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ।
ଭଲ ପାଇବା ତ ଦିଅନ୍ତୁ, କାରଣ ଭଲ ପାଇବା ଟିକେ ଟିକେ କମି ଯାଉଛି, ଆମେ ଜାଣିପାରୁଛୁ।
ତାହେଲେ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ବର୍ତ୍ତମାନ ନଗର ପରିକ୍ରମାରେ ଠାକୁରଙ୍କ ସହିତ ଆମେ କିଛି ବାଟ ବୁଲିଲା ପରେ ମୁଁ ଆଶୁକୁ ନେଇକି ପଳେଇ ଆସିଲି ମନ୍ଦିର ପାଖକୁ। ଏମିତିରେ ସନ୍ଧ୍ୟାବେଳେ ଯେଉଁ ବର୍ଷା ପବନ ହେଇଥିଲା, ଟିକେ ଥଣ୍ଡା ପାଗ ଅଛି। ଅଧିକ ସମୟ ବୁଲିଲେ କାଳେ ତାର ଥଣ୍ଡା ହେବ, ସେଥିପାଇଁ ମୁଁ ତାକୁ ଧରିକି ପଳେଇ ଆସିଲି। ଦେଖନ୍ତୁ କେଡ଼େ ସୁନ୍ଦର ସାଜସଜ୍ଜା ହେଇଛି। ବଡ଼ମ୍ବା ହାଟ ମଝିରୁ ପ୍ରାୟ ହେଇଯାଇଛି ଯେ ଆମର ମନ୍ଦିର ପର୍ଯ୍ୟନ୍ତ ଆଲୋକମାଳାରେ ପୁରା ସଜା ହେଇଛି। ସମୟ ଆସିକି ହେଇଗଲାଣି, ଆମେ ପହଞ୍ଚିଲା ବେଳକୁ 9ଟା ପରେ ଟିକେ ହେଇଗଲାଣି। ଆଉ ଲୋକମାନେ ଆମର ପୁରା ଆହୁରି ଦେଖନ୍ତୁ କେତେ ଗହଳି, କେତେ ଗାଡ଼ି ବାହାରେ ଥୋଇକି ଭିତରକୁ ଯାଇଛନ୍ତି। କିଏ କିଏ ପ୍ରସାଦ ସେବନ କରିକି ଫେରୁଛନ୍ତି, କିଏ କିଏ ଆସୁଛନ୍ତି, ଏମିତି ଯିବା ଆସିବା ଚାଲିଛି। ଆଉ ଆମେ ଆସୁ ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲୁ। ବାହାରେ ଗାଡ଼ି ରଖିକି ତାପରେ ଭିତରକୁ ଯିବୁ। ରାସ୍ତା ତ ପୁରା ଆଜି ଗହଳି ଅଛି। ପୋଲିସ ଭାଇ ତାଙ୍କ ଡ୍ୟୁଟି କରୁଛନ୍ତି। ଏଠି ଭଜନ ସମାରୋହ ଚାଲିଛି। ବଢ଼ିଆ ସୁନ୍ଦର ଶିବ ଭଜନ ପରିବେଷଣ କରୁଛନ୍ତି ଜଣେ ଭଉଣୀ। କିନ୍ତୁ ଦୁଃଖର ବିଷୟ, ଯେହେତୁ କପିରାଇଟ୍ କ୍ଲେମ୍ ପଡ଼ିବ, ଆମେ ସାଉଣ୍ଡଟାକୁ ମ୍ୟୁଟ୍ କରିଦେଇଛୁ। ବଢ଼ିଆ ବସିକି ଶୁଣିବା ପାଇଁ ଦର୍ଶକମାନଙ୍କ ପାଇଁ, ଶ୍ରୋତାମାନଙ୍କ ପାଇଁ ବନ୍ଦୋବସ୍ତ ହେଇଛି। ଚୌକି ଅନେକ ପଡ଼ିଛି। ତାପରେ ଖୋଲା ଜାଗା, ପୁରା ବିସ୍ତୀର୍ଣ୍ଣ ଜାଗା। ମନ୍ଦିରକୁ ଆଜି ଆଲୋକମାଳାରେ ପୁରା ସଜେଇ ଦିଆଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏପଟେ ଭକ୍ତମାନେ ତାଙ୍କର ପ୍ରସାଦ ସେବନରେ ଲାଗିଛନ୍ତି। ଆଉ ସୁନ୍ଦର ବ୍ୟବସ୍ଥା ହେଇଛି। ବସିକି ଏତେ ଲୋକ ଖାଇବା ଅପେକ୍ଷା ତିନି ଜଣ ବଫେ ସିଷ୍ଟମରେ ବାଢ଼ୁଛନ୍ତି, ଯାହାର ଯାହା ଦରକାର। ଭାତ, ବଢ଼ିଆ ତରକାରୀ, ଭଲ ପାଏସ ହେଇଥିଲା, ଖଟା, ଏସବୁ ଲୋକମାନେ ତାଙ୍କର ପ୍ରସାଦ ସେବନ କରୁଛନ୍ତି। ଭାଇ ଭଉଣୀମାନେ ଆସିକି ପହଞ୍ଚିଛନ୍ତି। ଏଠି ଆଶୁ ବି ନିଶ୍ଚିତ ପ୍ରସାଦ ସେବନ ଟିକେ କରିବ। ଦେଖନ୍ତୁ, ଏକୁଟିଆ ବସିକି ସେ ତାର ଚଲେଇଛି। ସନ୍ଧ୍ୟାବେଳେ ତ ଖାଇକି ଯାଇଥିଲା, ତଥାପି ଖାଇବାର ଇଚ୍ଛା ନାହିଁ। କହିଲା, ବାବା, ପ୍ରସାଦ ଟିକେ ପାଇବି ବୋଲି ଅଳ୍ପ ଟିକେ ବସିକି ତାର ଚଲେଇଛି। ଏଠି ଦେଖନ୍ତୁ, ଆମ ନିରଞ୍ଜନ ଖଣ୍ଡେଇ ସାରେ ପଛପଟକୁ ମୁହଁ କରିଦେଇଛନ୍ତି। ଜଣେ ନିମନ୍ତ୍ରିତ ଅତିଥି ଭାବରେ ସେ ସେଠି ଖାଉଛନ୍ତି। ସହଜେ ତ ତାଙ୍କ ଗାଁ ପାଖ ଲୋକାଲ ଲୋକ ସିଏ। ଆଉ ଏପଟେ ଶିବ ପାର୍ବତୀ ବିବାହ ପାଇଁ ମନ୍ଦିର ପ୍ରାଙ୍ଗଣରେ, ମନ୍ଦିର ବେଢ଼ା ଭିତରେ ବେଦୀ କରାହେଇଛି। ଏଠି ଆଶୁ ଆଉ ତା ସାଙ୍ଗ ହିମାଂଶୁ ସାଙ୍ଗ ହେଇକି ବସି ଯାଇଛନ୍ତି। ବହୁତ ବଢ଼ିଆ ସାଙ୍ଗ କି ବଢ଼ିଆ ଯୋଗ। ଆଶୁ ଆଉ ହିମାଂଶୁ ସାଙ୍ଗ, ମୁଁ ଆଉ ହିମାଂଶୁ ବାପା ସାଙ୍ଗ, ତା ଜେଜେବାପା ମୋ ଦାଦା ସାଙ୍ଗ, ଏମିତି ସାଙ୍ଗ ସାଙ୍ଗ ତିନି ପୁରୁଷର ଆମର ଲାଗି ରହିଛି। ଇଏ ତାଙ୍କ ଜେଜେବାପା, ସିଏ ଜଣେ ମୁଖ୍ୟ ବ୍ୟକ୍ତି ମନ୍ଦିର ପରିଚାଳନା କମିଟିର। ହିମାଂଶୁ ନେଇକି ଦେଖାଇ ଦେଉଛି, କହୁଛି ଇଏ ମୋ ବାପା ବୋଲି କହୁଛି। କିନ୍ତୁ ଯେହେତୁ ବଢ଼ିଆ କଥା ତାର ଶୁଣିବାକୁ ଭଲ ଲାଗେ, କପିରାଇଟ୍ କ୍ଲେମ୍ ପଡ଼ିଯିବ ବୋଲି ଯାହା କହିଥିଲା ମୁଁ ତାକୁ ମ୍ୟୁଟ୍ କରିଦେଇଛି। ଆଉ ଆଶୁ ତ ଅଳ୍ପ ଯୋଡ଼ିଏ ଖାଇଦେଇକି ପଳେଇ ଆସିଲା। ସାଙ୍ଗ ହେଇକି ଡେଉଁଛନ୍ତି, ଖାଲି ପାଉଚ ପାଣି ଆଣିକି ଡିଆଁ ଡିଇଁ ହେଉଛନ୍ତି। ଆଉ ନାଇଁ କି ଆସୁ ଚାଲ। ଆଉ ସେ ପୁରା ରାଜ କରୁଛନ୍ତି ଦୁଇ ଜଣ ଯାକ, କାହାକୁ ଭୟ ନାହିଁ। ତା ଜେଜେବାପା ଯେହେତୁ ମୁଖ୍ୟ, ସେ ତାର ଚଲେଇଛି। ଆଉ ଆମେ ତ ଆଉ ଥଣ୍ଡାରେ ଅଧିକ ସମୟ ରହିପାରିଲୁନୁ। ଆଶୁ ଯେହେତୁ ମୋ ସାଙ୍ଗରେ ଯାଇଥିଲା, ରେଣୁ ଘରେ ଥିଲା, ମୁଁ ପଳେଇ ଆସିଲି ଘରକୁ। ଏଇଠି ଆମେ ତେଣୁ ଭିଡ଼ିଓଟିକୁ ଏଣ୍ଡ କରିଦେଉଛୁ।
ଆସନ୍ତାକାଲି ଆଉ ଏକ ସୁନ୍ଦର ବ୍ଲଗରେ ଆପଣମାନଙ୍କ ସହିତ ଦେଖା ହେବୁ। ପ୍ଲିଜ୍ ଆପଣମାନେ ଅପେକ୍ଷା କରିକି ରହିଥାନ୍ତୁ ଆଉ ଏକ।